କଦଳୀ ଆଳୁର ବଢ଼ିଆ ରେସିପି କରିବି। ସେଥିପାଇଁ କଦଳୀ, ସିଝା ଆଳୁ, ମସଲା ସବୁ ଅଛି। କଦଳୀ ସେଥିପାଇଁ ପ୍ରଥମେ ମୁଁ ଏମିତି ଛୋଟ ଛୋଟ କରି ପୁରା କାଟିଦେବି, ପତଳା ପତଳା ବେଶୀ, ଆଉ ଚୋପା ସହିତ କଟା ହେବ, କାହିଁକିନା ଏଇଟା ଛୋଟ କଦଳୀ। ବଡ଼ କଦଳୀ ହେଇଥିଲେ ଚୋପା ଛଡ଼ା ହେଇଥାନ୍ତା। ଛୋଟ କଦଳୀ ଚୋପା ଛଡ଼େଇବାକୁ ପଡ଼ିବନି। ଏ ଛୋଟ ଛୋଟ କରି କାଟିକି ପାଣିରେ ପକାଇଦେବି। ସବୁଗୁଡ଼ା ଏମିତି କାଟିଦେବି। ଏଇଭଳି ଛୋଟ ଛୋଟ କାଟି ଗୋଟେ ପ୍ରେସର୍ ମାରିଦେବି। ଏବେ ପ୍ରେସର୍ ମାରିଦେବି। ପ୍ରେସର୍ ଏଇଭଳି ଛୋଟ ଛୋଟ କାଟି ସିଝେଇ ଦେଇଥିଲି। ଏବେ ଏଗୁଡ଼ା ସବୁ ଥଣ୍ଡା ହେଇଯାଇଛି। ଏଗୁଡ଼ା ପ୍ରେସର୍ରୁ ଚିପୁଡ଼ିକି କାଢ଼ିଦେବି। ଭଲ ଭାବରେ କରିଦେବି। ଏଇଭଳି ଭାବରେ ଚିପୁଡ଼ିକି କାଢ଼ିକି ଏଇଥିରେ ରଖିବି। ଏଥିରେ ଲୁଣ ପକାଉଛି, ଭଲ ଭାବରେ ଚକଟି ଦେବି। ଆର ଚୋପା ସହିତ ଚକଟି ଦେଉଛି, କାହିଁକିନା ଛୋଟ କଦଳୀ। ତାକୁ ଏଇଭଳି ଭାବରେ ଚକଟି ଦେଉଛି। ଏ ଚକଡ଼ା ହେଇଗଲାଣି। ଏ ଚକଡ଼ିକି ତାକୁ ରଖୁଛି। ଆଉ ପ୍ୟାନ୍କୁ ଗରମ ପାଇଁ ବସେଇଲି। ପ୍ୟାନ୍ ତାତିବା ପାଇଁ, ତାତିଗଲେ ତେଲ ଦେବି। ଏବେ କରେଇ ତାତିଗଲାଣି, ସେଥିରେ ତେଲ ଦେଉଛି। କରେଇ ତାତିଗଲାଣି, ଗୋଟେ ଲଙ୍କା, କଟା ପିଆଜ, କିଛି ସମୟ ପାଇଁ ଭାଜିଦେବି। ପିଆଜକୁ କିଛି ସମୟ ପାଇଁ ଭାଜିଦେବି, ଟିକେ ଭଲ ଭାବରେ ଭାଜି ହେଇଯିବା ଦରକାର। ପିଆଜ ଏବେ ଭାଜି ହେଇଗଲାଣି। ସେଥିରେ ଅଦା ରସୁଣର ଛେଚା ଦେଉଛି। ରସୁଣ ଅଦାର ଛେଚା ଏଗୁଡ଼ା। ଆଉ କିଛି ସମୟ ପାଇଁ ଟିକେ କଷିଦେବି। ଏବେ ଅଦା ଆଉ ରସୁଣ ପିଆଜ ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି। ସେଥିରେ ଟମାଟୋ ଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବଜି ମସଲା, ଲୁଣ କଷିଦେବି। ଇଏ ଆଉ ଟିକେ ଅଧା କଷି ହେଇଗଲାଣି, ଟମାଟୋ ଆଉ ଟିକେ ହେବ। ଇଏ ସମ୍ପୂର୍ଣ୍ଣ କଷି ହେଇଗଲାଣି। ମୁଁ ଗୋଟିଏ ମସଲାରେ ଦୁଇଟା ରେସିପି କରିବି, ସେଥିପାଇଁ ଏ ମସଲାରୁ କିଛି ଅଳ୍ପ କିଛି କାଢ଼ି ଦେଉଛି। ଏଇ ଗୋଟେ ମସଲାରେ ମୁଁ ଦୁଇଟା ରେସିପି କରିବି, କଦଳୀ ଆଉ ଆଳୁର ରେସିପି କରିବି। ସେଥିପାଇଁ ଅଳ୍ପ କିଛି ମସଲା କାଢ଼ି ଦେଉଛି। ବର୍ତ୍ତମାନ ମୁଁ କଦଳୀ ସିଝା ହେଇକି ଚକଟା ହେଇଥିଲା, ତାକୁ ସେଥିରେ ପକାଉଛି। ଆକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଆକୁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆକୁ କିଛି ସମୟ ପାଇଁ ବସେଇ ଦେଉଛି। ବାଇଗଣ ଏବେ ସମ୍ପୂର୍ଣ୍ଣ କଷି ହେଇଗଲାଣି। କଦଳୀ ଏବେ ସମ୍ପୂର୍ଣ୍ଣ ଭାବରେ କଷି ହେଇଗଲାଣି। ଇଏ ସମ୍ପୂର୍ଣ୍ଣ କଷି ହେଇଗଲାଣି। ଆକୁ ଭଲ ଏବେ କାଢ଼ି ଦେଉଛି ତାକୁ। ବର୍ତ୍ତମାନ ଯେଉଁ ମସଲା କାଢ଼ିକି ରଖିଥିଲି, ସେ ମସଲାକୁ ଏଥିରେ ଦେଉଛି। ମସଲାକୁ ଆଉ ଟିକେ ସମୟ କଷି ଦେଇଛି। ସେଥିରେ ଆଳୁକୁ ଏମିତି ଗୋଟା ଆଳୁକୁ ଏମିତି ଭାଙ୍ଗିକି ଏଇଭଳି ଭାବରେ ଦେଇଦେବି। ଭଲ ଭାବରେ ଗୋଳେଇଦେବି। ଲୁଣ ଦେଇଦେବି ଆଉ ଟିକେ କଷିବା ପାଇଁ କିଛି ସମୟ ଛାଡ଼ିଦେବି। ଇଏ ଏବେ ସମ୍ପୂର୍ଣ୍ଣ କଷି ହେଇଗଲାଣି। ଏଥିରେ ଧନିଆ ପତ୍ର ଅଳ୍ପ ଦେଉଛି, ତାକୁ ଟିକେ ଗୋଳେଇ ଦେଉଛି। ବର୍ତ୍ତମାନ କଦଳୀ ଭର୍ତ୍ତା ଆଳୁ ଭୁନା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆଉ ଆକୁ ଖାଇଲେ ବାରମ୍ବାର ଖାଇବାକୁ ମନ ହେବ। କଦଳୀର ଏ ନୂଆ ରେସିପି ଯେ ବିଲକୁଲ ଜାଣି ହେବନି କଦଳୀ ବୋଲି, କଦଳୀ ଭର୍ତ୍ତା ବହୁତ ଟେଷ୍ଟ ଲାଗିବ। ନୂଆ ନୂଆ ରେସିପି ଦେଖିବାକୁ ହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।